ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି ଯେ ଗୋଟେ ଭିଡ଼ିଓ ବନାଇନା ଯେ ଆପଣଙ୍କର 2021ରେ ଆର୍ମି ରାଲି କେବେ କେଉଁଠାରେ ହେବାକୁ ଯାଉଛି। ସେଇ ଭିଡ଼ିଓରେ ବହୁତ ପିଲା କମେଣ୍ଟ କରିଥିଲେ ଯେ ଭିଡ଼ିଓଟି ଫେକ୍। କିନ୍ତୁ ଦେଖନ୍ତୁ, ଆପଣଙ୍କ ନୋଟିସ୍ଟି ବର୍ତ୍ତମାନ ଆର୍ମି ଅଫିସରୁ ଆସିଯାଇଛି। ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଆର୍ମି ରିକ୍ରୁଟିଂ ଅଫିସ୍ ସମ୍ବଲପୁରର ରାଲି ନୋଟିଫିକେସନ୍ ଆସିଯାଇଛି। ଯେଉଁ ନୋଟିଫିକେସନ୍ରେ ଆମେ ଯାହା ଭିଡ଼ିଓ ଡିଟେଲ୍ସ ଦେଇଥିଲେ, ତାହା ପୁରା ଅକ୍ଷର ଅକ୍ଷର ହିଁ ସତ ହେଉଛି। ତେଣୁକରି ସେଥିରେ ଆପଣଙ୍କର ଫେକ୍ ବୋଲି କିଛି ନଥାଏ। ମୁଁ ମୋ ଚ୍ୟାନେଲରେ କେବଳ ଜେନୁଇନ୍ ଇନଫର୍ମେସନ୍ ଦେଇଥାଏ, ଯେଉଁଟା ମୁଁ ବିଶ୍ୱାସ କରିପାରିବି ଯେ ଏଇଟା ହେବ ବୋଲି, ସେଇଟା ହିଁ ଇନଫର୍ମେସନ୍ ଦିଆଯାଇଥାଏ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ପ୍ରଥମେ ସମ୍ବଲପୁର ଅଫିସରେ ରାଲି ହେବ, ଯାହାକି 2 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ତାହା ଆପଣଙ୍କର ନୋଟିଫିକେସନ୍ ସତ ହୋଇଯାଇଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ସମ୍ବଲପୁର ଅଫିସ୍ ରାଲି 2 ମାର୍ଚ୍ଚରୁ ଆପଣଙ୍କର 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ସମ୍ବଲପୁର ଅଫିସ୍ ରାଲି। ତେବେ ଏହି ଯେଉଁ ସମ୍ବଲପୁର ଅଫିସ୍ ରାଲିରେ ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୋନପୁର ଡିଷ୍ଟ୍ରିକ୍ଟର ପିଲାମାନେ ଦେଇପାରିବେ ଏହି ରାଲିଟି। ସେମାନେ 2 ମାର୍ଚ୍ଚ 11 ମାର୍ଚ୍ଚ ପର୍ଯ୍ୟନ୍ତ ରାଲି ଦେବେ। ତେବେ ଆପଣଙ୍କର ଏହି ଯେଉଁ ରାଲି ପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ 5 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ ଅନଲାଇନ୍ ଆପ୍ଲାଏ କେମିତି କରେ, ତାହା ଆମେ ପଛରେ ଜାଣିବା। ବର୍ତ୍ତମାନ ସାଇଟ୍ ଚାଲୁନି, ତେଣୁ ଟିକେ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ 15 ଫେବୃଆରୀ ପର୍ଯ୍ୟନ୍ତ ବହୁତ ଡେଟ୍ ଅଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ରାଲିରେ ଆପଣଙ୍କର ବିଭିନ୍ନ ପ୍ରକାର କାଟେଗୋରୀର ରାଲି ହେଉଛି, ଯେମିତି ସୋଲଜର ଜିଡି, ସୋଲଜର ଟେକ୍ନିକାଲ, ତାପରେ ଆପଣଙ୍କର soldier nursing assistant, soldier clerk, tradesman ଇତ୍ୟାଦି ସବୁ ପ୍ରକାର ପୋଷ୍ଟରେ ଆପଣଙ୍କର ରାଲି ହେଉଛି। ଆମେ ପ୍ରଥମେ ଜାଣିଛୁ ସବୁ ପୋଷ୍ଟରେ କ'ଣ ବୟସ ମାଗିଛି, କେଉଁ କେଉଁ ଡେଟ୍ ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ହାଇଟ୍ ଇତ୍ୟାଦି କେତେ ଦରକାର। ତାପରେ ପଛରେ ଡିସ୍କସନ୍ କରିବା ଯେ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଯଦି ବି ଆପଣ ଡକୁମେଣ୍ଟ ପାଇଁ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲରେ I button video click କଲେ ଜାଣିପାରିବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ମୁଁ ତାହାର ଆଗ ଗୋଟେ ଭିଡ଼ିଓଟେ ହିଁ କରିକି ରଖିଦେଇଛି। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସୋଲଜର ଜିଡିରେ 17 ହାଫରୁ 21 ବର୍ଷ ପର୍ଯ୍ୟନ୍ତ ବୟସ ମାଗିଛି। ଏହି ଯେଉଁ ବୟସ ଆପଣଙ୍କର ହିସାବ ହେବ, 1 ଅକ୍ଟୋବର 2020ରେ ହିଁ ବୟସ ହିସାବ ହେବ, କାରଣ କରୋନା ଯୋଗୁଁ କିଛି ରାଲି ହୋଇପାରିନଥିଲା। ତେଣୁକରି ବୟସ 1 ଅକ୍ଟୋବର 2020ରେ ହିଁ ହିସାବ ହେବ। ତେବେ ଆପଣ ସୋଲଜର ଜିଡି ପାଇଁ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମଧ୍ୟରେ ଜନ୍ମଗ୍ରହଣ କରିବା ଦରକାର। ଆପଣଙ୍କର ହାଇଟ୍ 169 ସେଣ୍ଟିମିଟର ରହିଥିବା ଦରକାର ଏବଂ ଆପଣ ଦଶମରେ 45% ମାର୍କ ଟୋଟାଲ୍ ଉପରେ ରଖିଥିବା ଦରକାର ଏବଂ ସବୁ ସବଜେକ୍ଟରେ 33% ମାର୍କ ଥିବା ଦରକାର। ଯଦି କୌଣସି ସବଜେକ୍ଟ ଆପଣ 33ରୁ କମ୍ ମାର୍କ ଅଛି, ତାହେଲେ ଆପଣ ପାଇବେନି। ତେବେ 100 ମାର୍କ ଯାହାର ଫୁଲ୍ ମାର୍କ ରହୁଛି, 33 ଥିଲେ ଚଳିବ, କିନ୍ତୁ ଆପଣଙ୍କର 33% ଉପରକୁ ହିଁ ମାର୍କ ଥିବା ଦରକାର, ନହେଲେ ଆପଣ ସୋଲଜର ଜିଡି ପରୀକ୍ଷା ଦେଇପାରିବେନି। ତାପରେ ଆପଣଙ୍କ ସୋଲଜର ଟେକ୍ନିକାଲ୍ ହେବ। ସୋଲଜର ଟେକ୍ନିକାଲ୍ ପାଇଁ ଆପଣ ବୟସ ମାଗିଛି 17 ହାଫରୁ 23 ବର୍ଷ, ଯାହାକି ଆପଣ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ସେଇ ସୋଲଜର ଟେକ୍ନିକାଲ୍ ପାଇଁ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ସାଇନ୍ସ ଥିବା ଦରକାର, physics, chemistry, math and English ସବୁ ସବଜେକ୍ଟ ଥିବା ଦରକାର ଏବଂ ଟୋଟାଲ୍ ଉପରେ 50% ମାର୍କ ଥିବା ଦରକାର ଏବଂ ସବୁ ସବଜେକ୍ଟରେ ମିନିମମ୍ 40% ମାର୍କ ଥିବା ଦରକାର। ଅର୍ଥାତ୍ ଆପଣଙ୍କର ମିନିମମ୍ 300 ମାର୍କ ଥିବା ଦରକାର 600ରୁ ଏବଂ ସବୁ ସବଜେକ୍ଟରେ 100ରୁ ମିନିମମ୍ 40 ମାର୍କ ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେନି ସୋଲଜର ଟେକ୍ନିକାଲ୍ ପାଇଁ। ଏହାପରେ ଦେଖନ୍ତୁ, ଆପଣ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ସେଇ ଟେକ୍ନିକାଲ୍ ସହିତ ସେମ୍ ବୟସ, ହାଇଟ୍ ଏବଂ ଏଜ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ ସେଇ ଯେଉଁ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଆପଣ ଟିକିଏ କ୍ୱାଲିଫିକେସନ୍, ଶିକ୍ଷା ଯୋଗ୍ୟତା ଟିକେ ଚେଞ୍ଜ ଅଛି, କାରଣ ଆପଣ ଏଇଟା ନର୍ସିଂ ଆସିଷ୍ଟାଣ୍ଟ, ଆପଣ ବାୟୋଲୋଜି ମାଗିଛି। ଆପଣ 10+2, ଅର୍ଥାତ୍ +2 ପାସ୍ କରିଥିବା ଦରକାର, ଯେଉଁଥିରେ କି ଆପଣ ସାଇନ୍ସ ରଖିଥିବା ଷ୍ଟ୍ରିମ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶ ଇତ୍ୟାଦି ସବୁ ଆପଣ ସବଜେକ୍ଟ ଥିବା ଦରକାର। ତ ଆପଣଙ୍କର ଟୋଟାଲ୍ ଉପରେ ଯେମିତି କହିଥିଲେ ଟେକ୍ନିକାଲରେ 50% ମାର୍କ ଏବଂ ସବୁ ସବଜେକ୍ଟରେ 40% ମାର୍କ ଥିବା ଦରକାର। ଅର୍ଥାତ୍ ଆପଣ 600ରୁ 300 ମାର୍କ ମିନିମମ୍ ଥିବା ଦରକାର ଏବଂ ଆପଣ ସବୁ ସବଜେକ୍ଟରେ 40% ମାର୍କ ମିନିମମ୍ ଥିବା ଦରକାର। ଅର୍ଥାତ୍ ସବୁ ସବଜେକ୍ଟରେ 100ରୁ 40 ମାର୍କ ଥିବା ନିହାତି ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେନି ଏହି ପୋଷ୍ଟ ପାଇଁ। ତାପରେ ଆପଣଙ୍କର ରହିଲା ସୋଲଜର କ୍ଲର୍କ ପାଇଁ। ସୋଲଜର କ୍ଲର୍କ ପୋଷ୍ଟରେ ଆପଣଙ୍କର ଦେଖନ୍ତୁ, ସେଇ ଏକା ବୟସ ମାଗିଛି, 1 ଅକ୍ଟୋବର 1997, 1 ଏପ୍ରିଲ 2003 ପର୍ଯ୍ୟନ୍ତ। ସୋଲଜର କ୍ଲର୍କରେ ଆପଣ 60% ମାର୍କ ଥିବା ଟୋଟାଲ୍ ଉପରେ ଦରକାର ଏବଂ ଆପଣଙ୍କର ସବୁ ସବଜେକ୍ଟରେ ମିନିମମ୍ 50% ମାର୍କ ଥିବା ଦରକାର। ଅର୍ଥାତ୍ ଆପଣ 600ରୁ 360 ମାର୍କ ରଖିଥିବା ଦରକାର ଏବଂ ସବୁ ସବଜେକ୍ଟରେ ମିନିମମ୍ 100ରୁ 50 ମାର୍କ ରଖିଥିବା ଦରକାର। ତାହେଲେ ଆପଣ ସୋଲଜର କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି। ଏହାପରେ ଦେଖନ୍ତୁ, ଆପଣ ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ। ସୋଲଜର ଟ୍ରେଡ୍ସମ୍ୟାନ୍ କିଛି ମାଗେନି, କେବଳ ଦଶମ ପାସ୍ କରିଥିବା ଦରକାର ଆପଣ ଏବଂ ଆପଣଙ୍କର ସବୁ ସବଜେକ୍ଟରେ ମିନିମମ୍ 30 ମାର୍କ ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେନି। ଏହା ତ ଜାଣିଲେ ଆପଣ କ'ଣ କ'ଣ ପୋଷ୍ଟ ରହିଲା, କେମିତି ଆପ୍ଲାଏ କରିବେ। ଏହାପରେ ଆପଣଙ୍କ ଡକୁମେଣ୍ଟ ପାଇଁ ଗୋଟେ ଭିଡ଼ିଓ କରିବି। ଏଇ ଯେଉଁ ଭିଡ଼ିଓଟି ମୁଁ ଯଦି ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଲି, ଆପଣ ଭିଡ଼ିଓଟି ଲମ୍ବା ହେଇଯିବ ବହୁତ ଚାନ୍ସ ଅଛି। ତେଣୁ ଟିକେ ଆପଣ ପ୍ରତୀକ୍ଷା କରନ୍ତୁ। ଆପଣ ଡକୁମେଣ୍ଟ ଆପଣ ଆରମ୍ଭ ହେଇଯିବ। ତେବେ ଆପଣ ଫିଜିକାଲ୍ ସେ ନର୍ମାଲ୍ ଅଛି, ଆପଣ ଜାଣିଛନ୍ତି ଆର୍ମିର କେମିତି ଫିଜିକାଲ୍ ହୁଏ। ଏଇଟା ଆପଣ ଫିଜିକାଲ୍ ଅଛି। ଆପଣ ଫିଜିକାଲ୍ ପାଇଁ ଗୋଟେ ଅଲଗା ଭିଡ଼ିଓ କରିବା, ଡକୁମେଣ୍ଟ ପାଇଁ ଅଲଗା ଭିଡ଼ିଓ କରିବା, ନହେଲେ ଭିଡ଼ିଓଟା ଆପଣ ବହୁତ ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।